ଆଜି ଶେଷ ହେଉଛି ଖଣ୍ଡଗିରି କୁମ୍ଭମେଳା। ସନ୍ଧ୍ୟାରେ ପୂର୍ଣ୍ଣାହୁତି ଦେଇ ନିଜ ନିଜ ସ୍ଥାନକୁ ଫେରିଯିବେ ସାଧୁସନ୍ଥ। ତେବେ ଆଜି ଶେଷ ଦିନରେ ଲଙ୍କା ବାବା ଜଳ ଆହୁତି ଦେଉଛନ୍ତି। ଏହି ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆଜି ପୂର୍ଣ୍ଣିମାରେ ଏହି ଯଜ୍ଞ ସରୁଥିବାରୁ ଜଳ ଆହୁତି ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ରଶ୍ମିତା ଦାସ।
ଆଜି ହେଉଛି ଖଣ୍ଡଗିରିର ଶେଷ ଦିନ ଏବଂ ପୂର୍ଣ୍ଣ ଆହୁତି। ଏହି ପୂର୍ଣ୍ଣ ଆହୁତିରେ ଅନେକ ଯେଉଁ ସାଧୁସନ୍ଥମାନେ ଆସିଛନ୍ତି, ସେମାନେ ଆଜି ତାଙ୍କର ଯଜ୍ଞକୁ ପୂର୍ଣ୍ଣ ଆହୁତି ଦେଉଛନ୍ତି। ଯେହେତୁ ମାଘ ସପ୍ତମୀରୁ ଆରମ୍ଭ ହେଇଥିଲା ଏବଂ ଯଦି କହିବା ତେବେ ଭୁବନେଶ୍ୱର ଖଣ୍ଡଗିରି ମାଘ ମେଳା ଯେଉଁଟା ଚାଲିଥିଲା, ଆଜି ହେଉଛି ଶେଷ ଦିନ। ଆଜି ହେଉଛି ପୂର୍ଣ୍ଣ ଆହୁତିର ଦିନ ଏବଂ ପୂର୍ଣ୍ଣ ଆହୁତିରେ ବିଭିନ୍ନ ସାଧୁସନ୍ଥମାନେ ଯେଉଁ ଧୁନି ଜଳେଇଛନ୍ତି ବା ଯେଉଁ ଯଜ୍ଞ କରିଛନ୍ତି, ଏହାକୁ ଆଜି ସମାପନ କରିବେ। ତେବେ ଅପରାହ୍ନରେ ମଧ୍ୟ ପୂର୍ଣ୍ଣାହୁତି ରହୁଛି। ଅନେକ ସାଧୁସନ୍ଥମାନେ ଅପରାହ୍ନରେ ପୂର୍ଣ୍ଣାହୁତି ଦେଇ ଆଜି ନିଜ ସ୍ଥାନକୁ ଫେରିଯିବେ। କିନ୍ତୁ ଆମେ ଆପଣଙ୍କୁ ଏବେ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଭକ୍ତ ପ୍ରଭୁଜୀଙ୍କର ଯଜ୍ଞକୁଣ୍ଡ, ଯେଉଁଠି ସେ ପ୍ରଥମେ ଲଙ୍କାର ଆହୁତି ଦେଉଥିଲେ, ଯେଉଁଟା ଆମେ ଦେଖେଇଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଯଜ୍ଞକୁଣ୍ଡ ଚାଲିଛି ଏବଂ ଯଜ୍ଞକୁଣ୍ଡରେ ଜଳର ଆହୁତି ଦିଆଯାଉଛି। ଏପଟେ ଗୋଟେ ପଟେ ଯେତେବେଳକୁ ସବୁ ଯଜ୍ଞକୁ ନେଇକି ଯେଉଁ ଯେଉଁ ସାମଗ୍ରୀର ଆବଶ୍ୟକତା ରହୁଛି ତାହା ମଧ୍ୟ ପଡ଼ୁଛି, ଘିଅ ମଧ୍ୟ ପଡ଼ୁଛି, କିନ୍ତୁ ତା ସହିତ ଜଳର ଅଭିଷେକ ମଧ୍ୟ କରାଯାଉଛି। ତ ଏଇ ଯେଉଁ ଜଳ ଆପଣ ଦେଖୁଛନ୍ତି, ୟାକୁ ଦେଖୁଛନ୍ତି ଆପଣ, ସେ ଦେଉଛନ୍ତି ଏବଂ ୟାର ଉଦ୍ଦେଶ୍ୟ କ'ଣ ରହିଛି, ଆମେ ଯେହେତୁ ତାଙ୍କୁ ପଚାରୁଥିଲୁ, ପଞ୍ଚଭୂତର ଶାନ୍ତି ପାଇଁ ଏଇ ଯଜ୍ଞଟି କରାଯାଉଛି। ଲଙ୍କା କରାଯାଉଥିଲା ଯେତେବେଳକୁ ଲୋକଙ୍କର ମନରେ କୌଣସି କ୍ରୋଧ, କାମ କ୍ରୋଧ ନଥାଉ, ତାକୁ ବାଦ ଦେବା ପାଇଁ ଏଇ ଯଜ୍ଞଟି କରାଯାଉଥିଲା। ବର୍ତ୍ତମାନ ଶାନ୍ତି ପାଇଁ କହିବା, ପଞ୍ଚଭୂତ ପାଇଁ କହିବା, ଏଇ ଜଳ କୁଣ୍ଡର ଆହୁତି ଦିଆଯାଉଛି। ଜଳକୁଣ୍ଡ ଆହୁତି ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଏଠି ଏଇ ବାଲ୍ଟିରେ ପାଣି ମଧ୍ୟ ରହିଛି ଏବଂ ଏଇ ଜଳକୁ ବର୍ତ୍ତମାନ ଯଜ୍ଞ କୁଣ୍ଡରେ ଆହୁତି ଆକାରରେ ଦିଆଯାଉଛି। ତ ଆମେ ଦେଖିଛୁ ଆହୁତି ଦେଲାବେଳେ ଯେମିତି ଟିକେ ଟିକେ ଘିଅ ଯେମିତି ଅର୍ପଣ କରାଯାଏ, ବର୍ତ୍ତମାନ ଜଳକୁ ଅର୍ପଣ କରାଯାଉଛି। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭକ୍ତ ପ୍ରଭୁଜୀ ଗୋଟେ ଭିନ୍ନ ଢଙ୍ଗରେ ସେ ଏଇ ଯଜ୍ଞ କରିଥାନ୍ତି ଏବଂ ଆଜି ଯେତିକି ଶ୍ରଦ୍ଧାଳୁ ଏଠି ବସିଛନ୍ତି, ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ଯେଉଁମାନେ ବାବାଙ୍କର ଏଇ ପ୍ରକାର ଯଜ୍ଞ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ। ତାଙ୍କୁ ମଧ୍ୟ ଆମେ ପଚାରିବା ଯେ ଆମେ ଜଳ କଥା କହୁ, ଏବେ ଅଳ୍ପ ଅଳ୍ପ ଚାଲିଛି, ସେ ନେଇ ମଧ୍ୟ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ପ୍ରଥମେ ନେଇଯିବା, ତାପରେ ବାବାଙ୍କ ପାଖକୁ ଆମେ ଫେରିବା। ଭାଇନା, ଆପଣ ଦେଖିଛନ୍ତି ଯଜ୍ଞରେ ବିଭିନ୍ନ ପ୍ରକାର ଯଜ୍ଞ କରାଯାଇଥାଏ, କିନ୍ତୁ ଜଳ ଆହୁତି ଦିଆହେଉଛି, ଏମିତି କେବେ ଦେଖିଛନ୍ତି?
ନା, ଦେଖିନି କେବେ, ଫାର୍ଷ୍ଟ ଟାଇମ୍ ଦେଖୁଛି।
ଜଳ ଆହୁତି ଦିଆହେଉଛି ଏବଂ ଜଳ ମଧ୍ୟ, ଯଜ୍ଞ ମଧ୍ୟ ଜଳୁଛି।
ହଁ, ଜଳ ପରେ ବି ମଧ୍ୟ ଜଳୁଛି, ଆଶ୍ଚର୍ଯ୍ୟ କଥା, ନିହାତି ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟ ଲାଗୁଛି। ଆଜି କିନ୍ତୁ ଶେଷ ଦିନ।
ଆଜ୍ଞା, ଆଜି ଶେଷ ଦିନ, ପୂର୍ଣ୍ଣାହୁତି ଦେଖିବା ପାଇଁ।
ପୂର୍ଣ୍ଣାହୁତି ଦେଖିବାକୁ ଆସିଛନ୍ତି। ଆଜି ହେଉଛି ଶେଷ ଦିନ। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ମତାମତ ନେବା ଯେଉଁମାନେ ଏଠି ଆସିଛନ୍ତି। ସରୁଛି ଆଜି ମା, ଆଜି ସରୁଛି, ଆପଣମାନେ ଆସିଛନ୍ତି ଭକ୍ତ ପ୍ରଭୁଜୀଙ୍କର ଏଇ ଯଜ୍ଞ କୁଣ୍ଡକୁ ଦେଖିବା ପାଇଁ। ମୁଁ ଚାହିଁବି ଆପଣଙ୍କୁ ଦର୍ଶକଙ୍କୁ, ଏଠି ବାବା ଆଜି ଜଳ ଆହୁତି ଦେଉଛନ୍ତି। ଆପଣ ତ ଯଜ୍ଞ ଦେଖିଥିବେ, ଅନେକ ସମୟ ହୁଏ, ଜଳ ଆହୁତି କେବେ ଦେଖିଛନ୍ତି?
ନାଇଁ, ଜଳ ଆହୁତି ତ ଦେଖିନଥିଲି, ଆଉ ଲଙ୍କା ଆହୁତି ବି ଦେଖିନଥିଲି। ଲଙ୍କା ଆହୁତି ଆର ବର୍ଷ ହେଇଥିଲା, ଆଉ ଲଙ୍କା ଆହୁତି ବି ଦେଖିଲି, ଆଜି ବି ଜଳ ଆହୁତି ଦେଖିଲି। ଆକ୍ଚୁଆଲି ଜଳକୁ ମାନେ ଜଳ ହେଉଛି ନିଆଁର ଶତ୍ରୁ, ଆଉ ନିଆଁରେ ଜଳ ପଡ଼ିଲା ମାନେ ନିଆଁ ଲିଭିଯିବା କଥା। ଦେଖନ୍ତୁ କେମିତି ହୁତୁ ହୁତୁ ହେଇକି ଜଳୁଛି। ତାପରେ ଏଇ ଯେଉଁ ପୁରାତନ ବର୍ଣ୍ଣିତ ଏଇ ଯେଉଁ ବଟବୃକ୍ଷ, ଏ ତ ବଟବୃକ୍ଷ ତ ବହୁତ ବଡ଼ ବଡ଼ ପତ୍ର, ତାର ନାଲି ନାଲି ଫଳ, ଛୋଟ ଛୋଟ ଫଳ। ଏ କିନ୍ତୁ ଦେଖନ୍ତୁ ଆପଣମାନେ କେତେ ଛୋଟ ଛୋଟ ପତ୍ର। ଇଏ ହେଉଛି ବହୁତ ପୁରାତନ, ମାନେ ପୁରାତନ ବର୍ଣ୍ଣିତ ଏଇ ଯେଉଁ ବଟବୃକ୍ଷ, ୟା ଦେହରେ 33 କୋଟି ଦେବତା ବସବାସ କରୁଛନ୍ତି। ଆଉ ଏଇ ଯେଉଁ ମାଘ ସପ୍ତମୀ ବା ଏଇ ଯେଉଁ ମାଘ ସପ୍ତମୀରେ ଆର ବର୍ଷ ବି ଯଜ୍ଞ ହେଇଥିଲା, ଏ ବର୍ଷ ବି ଯଜ୍ଞ ହେଇଥିଲା। ଏଠି ବହୁତ ଅଲୌକିକ ଜିନିଷ ଦେଖିବାକୁ ମିଳୁଛି।
ମା, ଆପଣ ମଧ୍ୟ ଆସନ୍ତା ବର୍ଷକୁ ଆସିବେ ପୁଣି ଅପେକ୍ଷା?
ହଁ, ଆମେ ଏକାମ୍ବର ଛାଲିଆ ସାହି ଏକାମ୍ବର ବିହାରରୁ ଆସିଛୁ। ଆମେ 2 ବର୍ଷ ହେଲା ଆସିଲୁଣି। ଆମେ ବି ବହୁତ ଶାନ୍ତି ପାଉଛୁ, ଆମକୁ ବହୁତ ଭଲ ଲାଗୁଛି।
ଜଳ ଆହୁତି କେବେ ଦେଖିଛନ୍ତି?
ହଁ, ଦେଖିଛୁ, ଆର ବର୍ଷ ଦେଖିଛୁ, ଏ ବର୍ଷ ବି ଦେଖିଛୁ। ଆମେ ଆଉ ଅନ୍ୟ କୋଉଠି ଦେଖିନଥିଲୁ। ଆମକୁ ବହୁତ ଭଲ ଲାଗୁଛି।
ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବେ?
ଆଉ ଥରେ ଆସନ୍ତା ବର୍ଷ।
ଶେଷ ହେଇଛି, ପୁଣି ଆସନ୍ତା ବର୍ଷକୁ ପୁଣି ଆସିବେ। ଆଜି ତ ପୂର୍ଣ୍ଣାହୁତି ଏବଂ ଶେଷ ଦିନ।
ହଁ, ଯଦି ଭଗବାନଙ୍କର ଇଚ୍ଛା ହେବ ଏଠାରେ ଧର୍ମ ସଂସ୍ଥାପନ କରିବା ପାଇଁ, ତାହେଲେ ଆମେ ତାଙ୍କ ଇଚ୍ଛାରେ ଆସିବୁ। ଜୟ ଜଗନ୍ନାଥ।
ଦେଖୁଥିଲେ ବର୍ତ୍ତମାନ ଜଳଯଜ୍ଞ, ଜଳ ଆହୁତି ମଧ୍ୟ ଦିଆହେଉଛି ଯଜ୍ଞରେ। ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛୁ ଯେ ଯେତେବେଳକୁ ଜଳ ପକାଯାଉଛି, ଜଳ ଆହୁତି ଦିଆଯାଉଛି ଅଗ୍ନିରେ, କିଭଳି ଭାବେ ହୁଦ୍ ହୁଦ୍ ହେଇକି ଅଗ୍ନି ଜଳୁଛି ଏବଂ ପଞ୍ଚଭୂତର ରକ୍ଷା ପାଇଁ ଯାହା କହିଲେ ବାବା ଭକ୍ତ ପ୍ରଭୁଜୀ ଯେ ପଞ୍ଚଭୂତର ରକ୍ଷା ପାଇଁ ଏଇ ଜଳ ଆହୁତି ଦିଆଯାଉଛି। ଏବଂ ପ୍ରତିବର୍ଷ ବିଗତ 2 ବର୍ଷ ହେଲାଣି ସେ ଏଇ ଜଳ ଆହୁତି ମଧ୍ୟ ଦେଉଛନ୍ତି। ୟା ପୂର୍ବରୁ ଯେମିତି ଆମେ କହୁଥିଲୁ ଲଙ୍କାର ଆହୁତି ଦେଉଥିଲେ, କିନ୍ତୁ ବର୍ତ୍ତମାନ ଜଳ ଆହୁତି ଦେଉଛନ୍ତି। ଏବଂ ଆଜି ହେଉଛି ଖଣ୍ଡଗିରି ମାଘ ମେଳାର ଶେଷ ଦିନ, ପୂର୍ଣ୍ଣ ଆହୁତିର ଦିନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ପାବନଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।